ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଖରେ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ଉପସ୍ଥାପନା କରିବି, ଯାହାର ନାମ ହେଉଛି ମଧୁପର୍କ। ଏହି ମଧୁପର୍କ କିପରି ପ୍ରସ୍ତୁତି କରାଯାଏ ଏବଂ ମଧୁପର୍କ ଦେବତାଙ୍କୁ ଅର୍ପଣ କାହିଁକି କରାଯାଏ ଏବଂ ମଧୁପର୍କ ନାମରେ ଦେବତା କେତେବେଳେ ସୃଷ୍ଟି ହୋଇଥିଲେ, ଆସନ୍ତୁ ଜାଣିବା। ତେବେ ଆମେ ଯେତେବେଳେ ଷୋଡ଼ଶ ଉପଚାର ପ୍ରଦାନ କରିଥାଉ ପ୍ରତ୍ୟେକ ଦେବାଦେବୀଙ୍କୁ, ସେତେବେଳେ ମଧୁପର୍କ ବ୍ୟବହାର କରିଥାଉ ଏବଂ ବିଶେଷ କରି ଯେତେବେଳେ ବିଷ୍ଣୁଙ୍କର ଅର୍ଚ୍ଚନା କରାଯାଏ, ସେତେବେଳେ ପ୍ରପାନକ ହିସାବରେ ମହାପ୍ରଭୁଙ୍କୁ ମଧୁପର୍କ ଅର୍ପଣ କରାଯାଏ। ତେବେ ମଧୁପର୍କକୁ ଯଦି ପ୍ରତ୍ୟେକ ଦିନ ଆପଣ ଗ୍ରହଣ କରନ୍ତି, ସ୍ମୃତିଶକ୍ତି ବଢ଼ିଥାଏ, ବିଦ୍ୟା ଏବଂ ବୁଦ୍ଧି ବଢ଼ିଥାଏ, ତତ୍ସହିତ ଶକ୍ତି ଉର୍ଜା ପ୍ରାପ୍ତ ହୋଇଥାଏ। ତେଣୁକରି ଯଦି ଆପଣ ମଧୁପର୍କ ଗ୍ରହଣ କରିବେ, ଶରୀର ନିରୋଗ ରହିବା ସହିତ ମନ ଉତ୍ଫୁଲ୍ଲିତ ରହିଥାଏ। ତେଣୁକରି ପ୍ରତ୍ୟେକ ଦିନ ପିଲାମାନଙ୍କୁ ଯଦି ଆପଣ ମଧୁପର୍କ ସେବନ କରାନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ବିଶେଷ କରି ନାରାୟଣ ଭଗବାନଙ୍କୁ ଯଦି ପ୍ରତ୍ୟେକ ଦିନ ମଧୁପର୍କ ଅର୍ପଣ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ପୁରାଣରେ ଏକ ଉପାଖ୍ୟାନ ଲେଖାଯାଇଛି, ସେ ଉପାଖ୍ୟାନଟି ହେଉଛି ମଧୁପର୍କ ଉପାଖ୍ୟାନ। ଚତୁର୍ମାସ ସମୟରେ ଯେତେବେଳେ ମହାପ୍ରଭୁ ନାରାୟଣ କ୍ଷୀର ସମୁଦ୍ରରେ ଶୟନ କରିଥିଲେ, ସେହି ସମୟରେ ବ୍ରହ୍ମା ଯାଇ ଉପଗତ ହୋଇଥିଲେ ଏବଂ ଯେହେତୁ ମହାପ୍ରଭୁ ଯୋଗନିଦ୍ରାରେ ଶୟନ କରିଛନ୍ତି, କିଛି ମୁହୂର୍ତ୍ତ ସେହିଠାରେ ଅପେକ୍ଷା କଲେ ଏବଂ ନାରାୟଣଙ୍କୁ ସ୍ତୁତି କରିବାକୁ ଲାଗିଲେ। ନାରାୟଣ ବ୍ରହ୍ମା ଆସିବାର ଖବର ଜାଣିପାରିଲେ ଯୋଗନିଦ୍ରାରେ। ସେହି ସମୟରେ ବ୍ରହ୍ମାଙ୍କୁ ଡରାଇବା ପାଇଁ ଏକ ଦିବ୍ୟ ପୁରୁଷକୁ ଜାତ କଲେ। ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଠିରୁ ଏକ ଦିବ୍ୟ ପୁରୁଷ ଜାତ ହେଲା। ଦିବ୍ୟ ପୁରୁଷ ଜାଜୁଲ୍ୟମାନ ଶରୀରକୁ ଧରି ସିଏ ମଧ୍ୟ ଉପଗତ ହେଲା। ବ୍ରହ୍ମା ପୂର୍ବ କାଳର କଥାକୁ ମନେ ପକାଇଲେ। ବିଷ୍ଣୁ ଥରେ ଯୋଗନିଦ୍ରାରେ ଶୟନ କରିଥିଲେ, କାନକୁ କୁଣ୍ଡାଇ ଦେବାରୁ ସେଥିରୁ ଦୁଇଟି ଅସୁର ଜାତ ହୋଇଥିଲେ। ଏ ମଧ୍ୟ ଏକ ଅସୁର ହୋଇଥିବ, କିନ୍ତୁ ସେ ଅସୁର ନଥିଲା, ଜଣେ ଦେବତା ଥିଲା। ନାରାୟଣ ଯେହେତୁ ବ୍ରହ୍ମାଙ୍କୁ ଡରାଇବା ପାଇଁ ସେ ପୁରୁଷକୁ ଜାତ କରିଥିଲେ, ତେଣୁକରି ବ୍ରହ୍ମା ଡରିବାକୁ ଲାଗିଲେ। ଡରି ଡରି ଆଖିକୁ ମୁଦ୍ରିତ କରି ପୁନଶ୍ଚ ଭକ୍ତି ସହକାରେ ବିଷ୍ଣୁଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ହେ ବିଷ୍ଣୁ, ଆପଣ ଶୀଘ୍ର ଉତ୍ଥାପନ କରନ୍ତୁ, ହେ ବିଷ୍ଣୁ, ଆପଣ ଶୀଘ୍ର ଉତ୍ଥାପନ କରନ୍ତୁ। ତେଣୁକରି ବ୍ରହ୍ମାଙ୍କର ଡାକକୁ ଶୁଣି ସହାସ୍ୟ ବଦନରେ ବିଷ୍ଣୁ ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମା, ଏବେ ଚକ୍ଷୁକୁ ଉନ୍ମୋଚନ କର। ଦେଖ, ତୁମ ନିକଟରେ ଯେଉଁ ପୁରୁଷଟି ଠିଆ ହୋଇଛି, ସିଏ ଅସୁର ନୁହେଁ, ସିଏ ହେଉଛନ୍ତି ଜଣେ ଦେବତା। ତୁମକୁ ଉପହାର ସ୍ୱରୂପରେ ମୁଁ ପ୍ରଦାନ କରୁଛି। ତାଙ୍କୁ ତୁମେ ପାଖରେ ରଖିଥିବ ଏବଂ ସବୁବେଳେ ତାଙ୍କଠାରୁ ତୁମେ ଅମୃତ ପ୍ରାପ୍ତ ହେବ ଏବଂ ଅମୃତକୁ ଆସ୍ୱାଦନ କରୁଥିବ। ଏହା କହି ବ୍ରହ୍ମାକୁ ସନ୍ତୁଷ୍ଟ ପ୍ରଦାନ କଲେ। ତାହାପରେ ଯେଉଁ ଦେବତା ଜଣ ସୃଷ୍ଟି ହୋଇଥିଲେ, ସେହି ସମୟରେ ବିଷ୍ଣୁଙ୍କୁ ପ୍ରଶ୍ନ ପଚାରିଲେ, ମୋହର ନାମ କ'ଣ, ମୋର କାର୍ଯ୍ୟ କ'ଣ? ସେତେବେଳେ ବିଷ୍ଣୁ ତାଙ୍କୁ କହିଲେ, ତୁମେ ହେଉଛ ଅମୃତ ହସ୍ତ ମଧୁପର୍କ, ତେଣୁକରି ତୁମଠାରୁ ଅମୃତ ପ୍ରାପ୍ତ ହେବ। ତୁମେ ଦେବତାମାନଙ୍କୁ ଅମୃତ ବାଣ୍ଟିବ ଏବଂ ସମଗ୍ର ସୃଷ୍ଟିରେ ମଧ୍ୟ ଅମୃତର ସତ୍ତାକୁ ବିଞ୍ଚି ଦେବ। ତୁମ ଯୋଗୁଁ ସଂସାରରେ ବ୍ୟକ୍ତିମାନେ ଅମୃତ ବା ମଧୁପର୍କ ପ୍ରାପ୍ତ ହେବେ। ଏହି ମଧୁପର୍କ ଯେଉଁମାନେ ତିଆରି କରିବେ, ତୁମର ଆରାଧନା ହୋଇଯିବ ଏବଂ ତାଙ୍କୁ ଅମୃତ ତୁମେ ପ୍ରଦାନ କରିବ। ତେଣୁକରି ତୁମେ ସଂସାରରେ ତିନୋଟି ଦ୍ରବ୍ୟରେ ଅବସ୍ଥାନ କରିବ। ସେହି ତିନୋଟି ଦ୍ରବ୍ୟ ହେଉଛି, ଗୋଟିଏ ହେଉଛି କ୍ଷୀର ଆଉ ଦହି, ଦ୍ୱିତୀୟଟି ହେଉଛି ପୁଷ୍ପମାନଙ୍କର ପରାଗ ରେଣୁରେ ତୁମେ ଅବସ୍ଥାନ କରିବ ଏବଂ ମଧୁ ରୂପରେ ତୁମେ ସମଗ୍ର ସୃଷ୍ଟିକୁ ମଧୁ ପ୍ରଦାନ କରିବ। ଆଉ ତୃତୀୟଟି ହେଉଛି ଆପଣ ଘିଅ ରୂପରେ ରହିବେ। ତେଣୁକରି ତୁମେ ଏହି ତିନି ରୂପରେ ରହିଥିବ। ଯେତେବେଳେ କୌଣସି ବ୍ୟକ୍ତି ଏହି ତିନୋଟି ଜିନିଷକୁ ଏକତ୍ରିତ କରି ମୋତେ ସମର୍ପଣ କରିବ, ସେତେବେଳେ ତୁମେ ତାକୁ ସମ୍ପୂର୍ଣ୍ଣ ଅମୃତୀକରଣ କରିଦେବ ଏବଂ ତାହାକୁ ଯିଏ ପାନ କରିବ, ତୁମର ଆଶୀର୍ବାଦ ଏବଂ ମୋର ଆଶୀର୍ବାଦ ପ୍ରାପ୍ତ ହେବ। ଆଶୀର୍ବାଦ ପ୍ରାପ୍ତ ହୋଇ ସେ ଐଶ୍ୱର୍ଯ୍ୟଯୁକ୍ତ ହେବ ଏବଂ ବୁଦ୍ଧିମାନ, ଧୀ ଶକ୍ତି ଏବଂ ଶକ୍ତି ଉର୍ଜାଶାଳୀ ହେବ। ସେଥିପାଇଁ ମଧୁପର୍କକୁ ମୋର ପୂଜାରେ ସବୁବେଳେ ବ୍ୟବହାର କରାଯିବ ଏବଂ ଏହାକୁ ପ୍ରପାନକ ରୂପରେ ସମସ୍ତ ଦେବାଦେବୀଙ୍କୁ ସମର୍ପଣ କରାଯିବ। ମର୍ତ୍ତ୍ୟରେ ଯେହେତୁ ଦେବାଦେବୀମାନଙ୍କର ପୂଜା ଅର୍ଚ୍ଚନା ହେବ, ସେହି ସମୟରେ ତୁମକୁ ଅର୍ପଣ କରାଯିବ। ଯେଉଁମାନେ ଏହି ମଧୁପର୍କ ପ୍ରତ୍ୟେକ ଦେବାଦେବୀଙ୍କୁ ଅର୍ପଣ କରିବେ, ପ୍ରତ୍ୟେକ ଦେବାଦେବୀ ସନ୍ତୁଷ୍ଟ ହେବେ, କାରଣ ଦେବତାମାନଙ୍କର ଭୋଗ ହୋଇଥାଏ ଅମୃତ, ତେଣୁକରି ସେମାନେ ଅମୃତକୁ ପାନ କରିଥାନ୍ତି। ତେଣୁକରି ପ୍ରତ୍ୟେକ ପୂଜାରେ ପ୍ରପାନକ ହିସାବରେ ତୁମକୁ ସମର୍ପଣ କରାଯିବ। ଏବଂ ଯେତେବେଳେ କର୍ମକାଣ୍ଡ ବ୍ରାହ୍ମଣମାନେ ପୂଜା ପାଠ କରିବେ, ସେହି ସମୟରେ ଦେବତାମାନଙ୍କୁ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ ପ୍ରଦାନ କରିସାରିବା ପରେ ସ୍ନାନ ପରେ ମଧୁପର୍କ ପ୍ରଦାନ କରିବେ। ଏହି ମଧୁପର୍କ ପ୍ରପାନକକୁ ପାନ କରି ପ୍ରତ୍ୟେକ ଦେବାଦେବୀ ସନ୍ତୁଷ୍ଟ ହୋଇବେ। ତେବେ ତୁମେ ସଂସାରରେ କ୍ଷୀର, ଦହି, ମହୁ, ଘିଅ ଏହି ରୂପରେ ତିନି ରୂପରେ ଆପଣ ଅବସ୍ଥାନ କରିବେ। କ୍ଷୀର ଦହି ରୂପରେ ଏବଂ ମଧୁ ରୂପରେ, ଘିଅ ରୂପରେ, ଏହି ତିନୋଟି ରୂପରେ ତୁମେ ଅବସ୍ଥାନ କରିବ। ଏବଂ ଯେତେବେଳେ ପୂଜାପାଠ କରିବେ, ତୁମକୁ ପ୍ରଥମେ ଲୋଡ଼ିବେ ଜନମାନେ ଲୋଡ଼ିବେ ଏବଂ ଦେବତାମାନେ ତୁମକୁ ସବୁବେଳେ ତୁମର ହସ୍ତକୁ ଚାହିଁ ରହିଥିବେ ଅମୃତ ପ୍ରାପ୍ତ ହେବା ପାଇଁ। ତେଣୁକରି ତୁମେ ହେଉଛ ମଧୁପର୍କ। ସେହିଦିନ ଠାରୁ ସମସ୍ତେ ପୂଜା ପାଠ କରିବା ସମୟରେ ମଧୁପର୍କ ବ୍ୟବହାର କରନ୍ତି। ତେବେ ମଧୁପର୍କର ପ୍ରସ୍ତୁତି ପ୍ରଣାଳୀ କିପରି? କ୍ଷୀର କିମ୍ବା ଦହି ଆବଶ୍ୟକ ହୋଇଥାଏ। ବିଶେଷ କରି ମଧୁପର୍କ ପାଇଁ ଦହି ଆବଶ୍ୟକ କରିଥାନ୍ତି ପ୍ରତ୍ୟେକ ବ୍ୟକ୍ତିମାନେ। ତେବେ ଦହି ଯେତିକି ନେବେ ତାର ଅଧା ଆପଣ ମହୁ ନେବେ, ମହୁ ସେଥିରେ ମିଶ୍ରିତ କରିବେ ଏବଂ ମହୁର 1/4 ହେଉଛି ଘିଅ। ଏହିପରି ତିନୋଟି ଦ୍ରବ୍ୟକୁ ମିଶାଇ ମହାପ୍ରଭୁଙ୍କୁ ଅର୍ପଣ କରିବେ। ତେବେ ଅର୍ପଣ କରିବା ପାଇଁ ସବୁଠୁ ଉତ୍କୃଷ୍ଟ ପାତ୍ର ହୋଇଥାଏ ଉଦମ୍ବରୁ ପାତ୍ର। ଉଦମ୍ବରୁ କାଠରେ ତିଆରି ହୋଇଥିବା ପାତ୍ରରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ନହେଲେ ମାଟି ପାତ୍ରରେ କିମ୍ବା ତମ୍ବା ପାତ୍ରରେ ଅର୍ପଣ କରାଯାଏ। ବିଶେଷ କରି କର୍ମକାଣ୍ଡ ବ୍ରାହ୍ମଣମାନେ ତମ୍ବା ପାତ୍ରରେ ମଧୁପର୍କ ଅର୍ପଣ କରିଦିଅନ୍ତି, କିନ୍ତୁ ସର୍ବ ଉତ୍କୃଷ୍ଟ ହୋଇଥାଏ ଉଦମ୍ବରୁ କାଠରେ, ଦ୍ୱିତୀୟରେ ମାଟି ପାତ୍ର, ତୃତୀୟରେ କଂସା ପାତ୍ର। ତେବେ ପଞ୍ଚାମୃତକୁ ଆମେ କଂସା ପାତ୍ରରେ ଅର୍ପଣ କରିନଥାଉ, କିନ୍ତୁ ମଧୁପର୍କକୁ ଆମେ କଂସା ପାତ୍ରରେ ଅର୍ପଣ କରିଥାଉ। ଏହିପରି ଭାବରେ ମଧୁପର୍କ ଅର୍ପଣ କରାଯାଏ। ତେବେ ମଧୁପର୍କ ଏହି ତିନୋଟି ଜିନିଷରେ ତ ଅବସ୍ଥାନ କରନ୍ତି। ତେବେ ଯଦି ଆପଣଙ୍କ ପାଖରେ ଏହି ମଧୁପର୍କ ତିଆରି କରିବାରେ ତିନୋଟି ଜିନିଷରୁ କୌଣସି ଜିନିଷ କମି ଯାଉଥାଏ, ତେବେ ଆପଣ କ'ଣ ବ୍ୟବହାର କରିବେ? ଯଦି ଆପଣଙ୍କ ପାଖରେ କ୍ଷୀର କିମ୍ବା ଦହି ନଥାଏ, ତେବେ ଆପଣ ଖଇକୁ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ଘିଅ ନଥାଏ, ତେବେ କ୍ଷୀର ଆପଣ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ମହୁ ନଥାଏ, ଗୁଡ଼ ବ୍ୟବହାର କରିପାରିବେ। କିନ୍ତୁ ତିନୋଟି ଜିନିଷକୁ ମିଶାଇ ଆପଣ ପ୍ରସ୍ତୁତି କରିପାରିବେ। ତେବେ ଯଦି ଆପଣ ପ୍ରତ୍ୟେକ ଦିନ ସମର୍ପଣ କରିବା ପାଇଁ ଚାହାନ୍ତି ମଧୁପର୍କ, ତେବେ ଆପଣ ଏହି ଉପାୟକୁ ଅବଲମ୍ବନ କରନ୍ତୁ। ଖଇ ତତ୍ସହିତ ଆପଣ ମିଶାଇବେ ଗୁଡ଼ ଏବଂ ତତ୍ସହିତ କ୍ଷୀର, ଏହି ତିନୋଟିକୁ ମିଶାଇ ମଧ୍ୟ ମହାପ୍ରଭୁଙ୍କୁ ମଧୁପର୍କ ଅର୍ପଣ କରିପାରିବେ। ଆଉ ସର୍ବ ଉତ୍କୃଷ୍ଟ ହୋଇଥାଏ ଦହି, ମହୁ, ଘିଅ, ଏହି ତିନୋଟିକୁ ମିଶାଇ ଯଦି ଆପଣ ମଧୁପର୍କ ତିଆରି କରନ୍ତି, ସର୍ବ ଉତ୍କୃଷ୍ଟ ହୋଇଥାଏ ଏବଂ ଦେବତାଙ୍କ ଅମୃତ ତୁଲ୍ୟ ଲାଗିଥାଏ। ତେଣୁକରି ଆମେ ନିଶ୍ଚିନ୍ତ ଭାବରେ ଯେତେବେଳେ ପୂଜାପାଠ କରୁଛେ, ସବୁବେଳେ ଆମେ ମଧୁପର୍କ ବ୍ୟବହାର କରିବା ପ୍ରପାନକ ହିସାବରେ। ପ୍ରପାନକ ହିସାବରେ ଯଦି ଆମେ ଅର୍ପଣ କରିବା, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ମୁଁ ଆପଣଙ୍କୁ ଯେଉଁ ପ୍ରତିବଦଳ ମଧୁପର୍କ କହିଲି, ସେଇଟା କିପରି ତିଆରି କରାଯାଏ ଆସନ୍ତୁ ଜାଣିନେବେ। ତେବେ ସେଥିରେ ଆପଣ କ୍ଷୀର ଅଧିକ ନେବେ, ଗୁଡ଼ ତା ପରିମାଣରେ କମ୍ ନେବେ ଏବଂ ଖଇ ମଧ୍ୟ ତାଠୁ କମ୍ ନେବେ। ଏହିପରି ତିନି ଜିନିଷକୁ ମିଶାଇ ମଧୁପର୍କ ତିଆରି କରିପାରିବେ। ଏହା ହେଉଛି ପ୍ରତିବଦଳ ବା ସବଷ୍ଟିଚ୍ୟୁଟ୍ ମଧୁପର୍କ ବୋଲି କୁହାଯାଏ। ଇଂରାଜୀ ଭାଷାରେ ସବଷ୍ଟିଚ୍ୟୁଟ୍ ମଧୁପର୍କ ବୋଲି କୁହାଯାଏ। ଏହି ତିନି ଜିନିଷକୁ ମିଶାଇ ଆପଣ ବ୍ୟବହାର କରିପାରିବେ ମଧୁପର୍କରେ। ତେବେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଦିନ ଏହାକୁ ତିଆରି କରନ୍ତୁ, ଦେବତାମାନଙ୍କୁ ଅର୍ପଣ କରନ୍ତୁ ଏବଂ ସନ୍ତାନ ସନ୍ତତିମାନଙ୍କୁ ପ୍ରତ୍ୟେକ ଦିନ ଏହାକୁ ଗ୍ରହଣ କରିବାକୁ ଦିଅନ୍ତୁ। ତାହାଦ୍ୱାରା ସେମାନଙ୍କର ମାନସିକ ଶକ୍ତି ବୃଦ୍ଧି ହୋଇଥାଏ, ଉର୍ଜା ପ୍ରାପ୍ତ ହୋଇଥାନ୍ତି। ତେବେ ଏହା ଥିଲା ପାରମ୍ପରିକ ବିଧାନ। ଏହି ପାରମ୍ପରିକ ବିଧାନ ଅନୁସାରେ ମଧୁପର୍କ ପ୍ରତ୍ୟେକ ଦେବାଦେବୀଙ୍କୁ ଅର୍ପଣ କରାଯାଉଥିଲା ଏବଂ ପୁରାତନ କାଳରେ ଯେତେବେଳେ କୌଣସି ବ୍ୟକ୍ତି ଘରକୁ ଆଗମନ କରୁଥିଲେ, ତାଙ୍କର ସନ୍ତୁଷ୍ଟି ଉଦ୍ଦେଶ୍ୟରେ ତାଙ୍କୁ ମଧୁପର୍କ ପ୍ରଦାନ କରାଯାଉଥିଲା। ଏହି ମଧୁପର୍କକୁ ପାନ କରି ସେ ସନ୍ତୁଷ୍ଟ ହେଉଥିଲେ ଏବଂ ତାଙ୍କୁ ଉର୍ଜା ପ୍ରାପ୍ତ ହେଉଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।